ଗୌତମ ବୁଦ୍ଧଙ୍କ ଜୀବନୀକୁ ସହଜରେ ବୁଝିବା ଚାଲ। ଏଠି ରହିଛି ତମର କୋଶଳ, ଯାହାକି କପିଳାବସ୍ତୁ। କୋଶଳରେ ରହିଛି କପିଳାବସ୍ତୁ। ଏହି ଅଞ୍ଚଳରେ ଗୌତମ ବୁଦ୍ଧଙ୍କ ଜନ୍ମ କେବେ ହୋଇଛି ନା 563 ବିସିରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଛି। ଜନ୍ମ ହେଲା ପରେ ଗୃହତ୍ୟାଗ, ଦେନ୍ ସେ ଆସିଲେ ବୈଶାଳୀ। ବୈଶାଳୀରେ ତାଙ୍କ ସହ ଦେଖା ହେଲେ ତାଙ୍କର ପ୍ରଥମ ଗୁରୁ, ଯାହାଙ୍କ ନାଁ ହେଉଛି ଆଲାରକଲାମ। ନେକ୍ସଟ ଆସିଲେ ମଗଧ। ମଗଧରେ ତାଙ୍କର ସେକେଣ୍ଡ ଗୁରୁଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି, ଯାହାଙ୍କ ନାମ ହେଉଛି ଉଦ୍ରକ ରାମପୁତ୍ର। ଦେନ୍ ଉରୁବେଳା। ଉରୁବେଳାରେ ତାଙ୍କ ସହ ଦେଖା ହେଲେ ପାଞ୍ଚ ଜଣ ସନ୍ନ୍ୟାସୀ। ଏହାକୁ ମୁଁ ଭଲସେ ବୁଝାଉଛି ତୁମକୁ, ଭଲସେ ଦେଖ। ସନ୍ନ୍ୟାସୀମାନଙ୍କ ସହିତ ଦେଖା ହେଲା ପରେ, ସୁଜାତା ପାଖରୁ କ୍ଷୀରି ଖାଇବା ପରେ ଗୌତମ ବୁଦ୍ଧ ତାଙ୍କ ସହିତ ମତଭେଦ ହେଲେ। ଦେନ୍ ପାଞ୍ଚ ଜଣ ସନ୍ନ୍ୟାସୀ ମାନେ ଚାଲିଗଲେ ସାରନାଥ ପାଖକୁ। ଦେନ୍ ଗୌତମ ବୁଦ୍ଧ ଏକୁଟିଆ ରହିଗଲେ ବୌଦ୍ଧ ଗୟାରେ। ଏହି ବୌଦ୍ଧ ଗୟାରେ 35 ବର୍ଷ ବୟସ, ଦୀର୍ଘ 48 ଦିନର ଘୋର ତପସ୍ୟା ପରେ 49 ନମ୍ବର ଦିନରେ ଗୌତମ ବୁଦ୍ଧଙ୍କୁ ବୌଦ୍ଧ ଗୟାରେ ଜ୍ଞାନ ପ୍ରାପ୍ତି ହୋଇଗଲା, ଯାହାକୁ କୁହାଗଲା ତମର କମେଣ୍ଟ ବକ୍ସରେ ଲେଖିପାରିବ। ନେକ୍ସଟ, ଯେତେବେଳେ ତାଙ୍କର ପାଞ୍ଚ ଜଣ ସନ୍ନ୍ୟାସୀ ସାରନାଥରେ ଥିଲେ, ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ପରେ ଆସିଲେ ସାରନାଥକୁ। ସେହିଠାରେ ହିଁ ସଂଯୋଗ ବଶତଃ ସେଠାରେ ସେହି ପାଞ୍ଚ ଜଣ ସନ୍ନ୍ୟାସୀଙ୍କ ସହିତ ଭେଟ ହେଲା। ଏହି ସାରନାଥ ଠାରେ ହିଁ ତାଙ୍କେ ଦେଇଥିଲେ ନିଜର ପ୍ରଥମ ପ୍ରବଚନ। ପ୍ରବଚନ ଅର୍ଥାତ୍ ଏହାକୁ କୁହାଗଲା ଧର୍ମଚକ୍ର ପ୍ରବର୍ତ୍ତନ। ଦେନ୍ ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଛି ମଲ୍ଲ ଗଣରାଜ୍ୟରେ, ଯାହାର ନାଁ ହେଲା ତମର କୁଶୀନଗର। କୁଶୀନଗରରେ ଗୌତମ ବୁଦ୍ଧଙ୍କର ମୃତ୍ୟୁ, ମହାପରିନିର୍ବାଣ ହୋଇଛି। କେବେ? 483 ବିସିରେ ହୋଇଛି। ଟୋଟାଲ 80 ବର୍ଷ ବୟସରେ ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଛି। ସହଜ ମାନଚିତ୍ର ଦ୍ୱାରା ଯେମିତି ମନରେ ପୁରା ପ୍ରିଣ୍ଟ କରି ରଖିଦିଅ ପିଲେ। Thank you.